ଦର୍ଶକ ବନ୍ଧୁ, କଣ ଅନ୍ଧାରରେ ଟିକେ ଛୁଇଁଦେଲ ବୋଲିକି ଏମିତି ହଉଛ? ଗଞ୍ଜାମ ଟୋକା ଦେବେନି ଧୋକା। ଭାଇ, ସତ କଥା କହିବାକୁ ଗଲେ ସିରିୟସଲି ଆପଣମାନଙ୍କୁ ଦେଖିଲା ପରେ ବହୁତ କିଛି କଥା କହିବାକୁ ଇଚ୍ଛା ହେଉଛି, ବଟ୍ ଆପଣମାନେ ମୋତେ ସରି କହିଲି, ଆପଣମାନେ ମୋତେ ଯଦି ପରମିଶନ ଦେବେ ତାହେଲେ ମୁଁ ଯାଇ ଆଗକୁ ବଢ଼ିବି, ଆପଣମାନଙ୍କ ସହିତ କଥା ହେବି। Yes or no? ଆଜ୍ଞା, ଆପଣମାନେ କେବେ କାହାକୁ ଲଭ୍ କରିଛନ୍ତି? ଆଜ୍ଞା, ସବୁବେଳେ। ଦୁନିଆରେ ଏମିତି କିଏ ଅଛି ଯିଏ ଛାତିରେ ହାତ ବାଡ଼େଇ କହିବେ ମୁଁ କାହାକୁ ଭଲ ପାଇନି, ଭଲ ଦେଇନି? ତାଙ୍କ ଜୀବନରେ କମ୍ ପ୍ରେମ ଥିବ ଭାଇ, ତମ ଜୀବନରେ ଅଧିକା ଥିବ। ତ ସେଥିପାଇଁ କହିବାକୁ ଚାହିଁବି, ପ୍ରେମ ଯେ କରିଛି ସିଏ ଏକା ଜାଣିଛି ପ୍ରେମ ଯେ ମିଠା ଜହର। ପ୍ରେମ ଯେ କରିଛି ସିଏ ଏକା ଜାଣିଛି ପ୍ରେମ ଯେ ମିଠା ଜହର। ଫୁଲରେ ଚାନ୍ଦ ଫିକା ଫିକା ଲାଗେ, ପ୍ରେମ ଲାଗେ ଭାରି ସୁନ୍ଦର। ସେଥିପାଇଁ କହୁଛି ଦର୍ଶକ ବନ୍ଧୁ, ଯୋଉ ଜୀବନରେ ପ୍ରେମ ନାହିଁ, ଯୋଉ ଜୀବନରେ ପ୍ରେମ ନାହିଁ, ସେ ଜୀବନର ମାନେ କିଛି ନାହିଁ। ଦର୍ଶକ ବନ୍ଧୁ, ପ୍ରତ୍ୟେକଟି ଜୀବନସାଥୀକୁ ଆଉ ଜୀବନସାଥୀ ଦରକାର ହୁଏ। ତ ମୋର ବି କେହି ଜୀବନସାଥୀ ଅଛନ୍ତି, ତାଙ୍କୁ ହିଁ ଯଦି ମଞ୍ଚକୁ ଡାକିବି ଆପଣମାନେ ମାନେ ପାଗଳା ହିଁ ହେଇଯିବେ, ଆଶ୍ଚର୍ଯ୍ୟ ହେଇଯିବେ। ତ ଡାକିବା? ଡାକିବା ତ? ପ୍ଲିଜ ମୋ ଜୀବନସାଥୀକେ ଏଣ୍ଟ୍ରି କରନ୍ତୁ।
ତାକୁ ଡାକୁଛନ୍ତି। ଜାଣିଦେଲେ ଗୋଟେ ଥରକେ ନାଇଁ।
Thank you, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ,
ସେଇ ତ ମୁଁ ନା ସେଥିପାଇଁ କହିଲିନି, ଆପଣମାନେ ଦେଖନ୍ତୁ ଚିହ୍ନନ୍ତୁ। ଏଇ ମାଟିର ପୁଅ ଆମେ ଜାଣିଛୁ ଗଞ୍ଜାମ କଳାର ମାଟି, କିନ୍ତୁ ସେ କଳାର ମାଟିର ପୁଅ ଏଇ କଳା ପ୍ରଦର୍ଶନ କରିବେ ଏଇ ସ୍ୱପ୍ନମହଲ ମଞ୍ଚରେ। ବଳରାମ
ସେ ଯାହା ବି ହଉ, ଆପଣମାନେ ଚିନ୍ତା କରନ୍ତୁ, ଜିନା ମ୍ୟାଡ଼ାମ ବର୍ତ୍ତମାନ କୋଉ ଫୁଲ ପରି ଦେଖାଯାଉଛନ୍ତି, ଟିକେ ଗେସ୍ କରନ୍ତୁ। କୋଉ ଫୁଲ ପରି? ମନ୍ଦାର। ସେ ଯାହା ବି ହଉ, ସଜ ଫୁଲ ପରି ଦିଶୁଛ ସୁନ୍ଦର, ସଜ ଫୁଲ ପରି ଦିଶୁଛ ସୁନ୍ଦର, କେତକୀ ନା ତମେ ଚମ୍ପା, ରୂପ ପରି ତମ ଗୁଣର ଅଛି ନା ଭିତରଟା ପୁରା ଫମ୍ପା।
ଆପଣମାନେ ଜାଣିଥିବେ ଜୀବନସାଥୀ କହିକି ଡାକିଥିଲି, ଜୀବନସାଥୀ ଏମିତି ମାରନ୍ତି ବୋଲି ମୁଁ ଜାଣିନଥିଲି।
ଆଚ୍ଛା।
ଓକେ, ସଜ ଫୁଲ କହିଲେ, ଫମ୍ପା ବି କହିଲେ। ହଁ ମିଷ୍ଟର, ମୁଁ ନୁହେଁ କୋଉ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ, ମୁଁ ନୁହେଁ କେହି ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ, ବୋରିଡ଼ା ଏରିଆର ମୁଁ ସଜ ଗୋଲାପ, ମୁଁ ଅମୂଲ ମୋର ମୂଲ।
ଆଚ୍ଛା, ଆରେ ଗୋଲାପ ଫୁଲର ଜନ୍ମ ତ କେବଳ ଉପହାର ଦେବା ପାଇଁ, ଗୋଲାପ ଫୁଲର ଜନ୍ମ ତ କେବଳ ଉପହାର ଦେବା ପାଇଁ, କିନ୍ତୁ ଦେବତା ମଧ୍ୟରେ ଲାଗିବା ଯୋଗ୍ୟତା ଟିକେ ବି ତାର ନାହିଁ।
ଆଚ୍ଛା, ଏମିତି ସେମିତି ଝିଅ ନୁହେଁ, ଆରେ ଏମିତି ସେମିତି ଝିଅ ମୁଁ ନୁହେଁ, ସହଜରେ ଫସି ଯିବି।
ନିୟମ କରୁଛି, ଯେତେ କଷ୍ଟ ହଉ ତମକୁ ବି ମୁଁ ବାହା ହେବି।
ଭାଇ, ମୁଁ ତୋ ଭଳିଆ ବାହା ହେଇକି ମରିବି ନା କଣ? ସାଧାରଣ ଝିଅ ଭାବିବନି ମତେ, ଆରେ ସାଧାରଣ ଝିଅ ଭାବିବନି ମତେ, ଅଟେ ମୁଁ ରସମଲେଇ।
ସେଇ ରସମଲେଇକୁ ଚାଟିବା ପାଇଁ ସାଜିବି ମୁଁ ଅଣ୍ଡିରା ବିଲେଇ।
ପ୍ରେମ ପାଇଁ ବଳରାମ ବିଲେଇ ସାଜିବେ, ବିଲେଇ ସାଜିବେ ନା?
ଆଉ ଟୋକା ମାନେ କଣ କଣ ସାଜୁଛନ୍ତି, ଆମେ ବିଲେଇ ସାଜିବା, ଅସୁବିଧା କଣ?
ଓକେ, ବଳରାମ, ଆମ ପରି ସୁନ୍ଦରୀ ଝିଅକୁ ଦେଖିଲେ ଏଇ ଟୋକାମାନେ ଘେରି ଯାଉଛନ୍ତି, କାହିଁ କହିଲ?
କାହିଁକି?
ଏଇ ଟୋକାମାନେ ହଉଛନ୍ତି ପୁରା ଲାଳୁଆ।
ଆରେ ଝିଅମାନେ ପରା ସଜନା ପତର, ପୁଅମାନେ ହେଲେ ସମାଳୁଆ।
ସତରେ ନା କଣ?
ଆଉ
ଆରେ ଆମ ଝିଅଙ୍କ ସହିତ ବସି ଗପିବାକୁ ଏଇ ଟୋକାମାନେ ହୁଅନ୍ତି କଲବଲ।
ତମେ ବୋଧେ ଗୋଟେ କଥା ଜାଣିନ, ଝିଅମାନେ ହେଲେ ମେଣ୍ଢା ବାଳ ଆଉ ପୁଅମାନେ ହେଲେ ଜଡ଼ା ତେଲ।
କୋଉ କଥା? ହ୍ୟାଲୋ ମିଷ୍ଟର, ସାଧାରଣ ଝିଅ ଭାବିବନି ମତେ, ତମକୁ କହିଥିଲି।
ହଁ। ହଁ।
ଆରେ ତମ ପୁଅମାନେ ହଉଛନ୍ତି ବିଶ୍ୱାସଘାତକ, ଭଲ ପାଇକି ଭୁଲି ଯାଆନ୍ତି।
ହଁ, ପୁଅମାନେ ବିଶ୍ୱାସଘାତକ।
ତମ ପୁଅମାନେ ହଉଛନ୍ତି, ୟେସ୍, ତମ ପୁଅମାନେ ହଉଛନ୍ତି ବିଶ୍ୱାସଘାତକ, ଭଲ ପାଇକି ଭୁଲି ଯାଆନ୍ତି, ଗୋଟାଏ ଝିଅର ସର୍ବନାଶ କରି ଅନ୍ୟ ଆଡ଼େ ବାହା ହୁଅନ୍ତି।
ଆଚ୍ଛା, ପୁଅ ସର୍ବନାଶ କରିବାକୁ ପୁଅମାନେ କେମିତି ସୁଯୋଗ ପାଉଛନ୍ତି?
ଆରେ ବାବା, ଆମେ ଝିଅମାନେ ହଉଛୁ ସରଳ ବିଶ୍ୱାସୀ, ତମ କଥାକୁ ସହଜରେ ମାନି ନିଅନ୍ତି।
ହଁ। ଭାଇ, କଥାରେ ସେଇଆ କି ସେଇଆ ନା? ଝିଅମାନେ ଆଗ I love you କୁହନ୍ତି, ଉପରେ ପଡ଼ିକି ନିଜେ ସର୍ବନାଶ ହେବାର ସୁଯୋଗ ଯୋଗ ଦିଅନ୍ତି।
ଜମା ନୁହଁ, ଜମା ସେ କଥା କହିବନି, ଜମା ସେ କଥା କହିବନି କେବେ ବି।
ଆଉ
ନାଇଁ, ଆମେ କାହିଁ ସୁଯୋଗ ଦେବୁ? ଆମେ ଝିଅମାନେ ସୁଯୋଗ ଦଉଛୁ।
ତମେ ହଁ।
ଶୁଣ, ଭଲ ପାଇବାକୁ କହିପାରେ ଝିଅ, ଭଲ ପାଇବାକୁ କହିପାରେ ଝିଅ, ଭୁଲିବାକୁ କହେ ନାରୀ।
ଭାଇ, ମହୁମାଛି ବାଲା ମହୁ ପିଇ ସାରି ସେ ଫୁଲରେ ଆଉ ରହେ ନାହିଁ।
ତମ କଥା ସେ ଧର୍ମ ବୁଝିବ, ଆଉ କେହି ବୁଝିପାରିବେନି।
ହଁ,
ତମ କଥା ସେଇ ଧର୍ମ ହିଁ ବୁଝିବ।
ଆଉ ସେଟା ଧର୍ମକୁ ପଳେଇବ ନାଇଁ କି?
ଆଉ କୁହ କି, ଆରେ ବାବା, ଆସିଲା ପରେ ଆମ ଝିଅମାନଙ୍କ ବିରୁଦ୍ଧରେ କହିଛ ତ ଭଲ ଟିକେ ତ କହିବାର ଟିକେ ଇଚ୍ଛା ରଖ।
ତାପରେ ବି ଶୁଣ, ଆଉ କେତେ ଦିନ ପର୍ଯ୍ୟନ୍ତ ଆମେ ନିରୀହ ଝିଅମାନେ ଏମିତି ଠକୁଥିବୁ?
ଯେତେ ଦିନ ଯାଏ ତମ ଝିଅମାନେ ଗୋଟିଏ ମନେକୁ ଅନେକ ଟୋକାକୁ ବିକୁଥିବ।
ମୁଁ ଯେତେ କହିଲେ ବି ଆପଣମାନେ ମୋ ସପୋର୍ଟ ଯିବେନି, କାହିଁକି ନା ଆପଣମାନଙ୍କ ଭାଇ ନା, ମୁଁ ତ ପର ନୁହଁ କି? ସଇଲା ଆମ ଝିଅମାନଙ୍କ ଯିବା ନିଶ୍ଚୟ।
ଯିବା। ହଁ।
ଷ୍ଟାଇଲ ମାରୁଛ, ବକବାସ କରୁଛ, ଭାବିଛ ମୁଁ ପଟିଯିବି। ଷ୍ଟାଇଲ ମାରୁଛ, ବକବାସ କରୁଛ, ଭାବିଛ ମୁଁ ପଟିଯିବି। ମୁଁ ଭାରି ଡେଞ୍ଜରସ୍ ଝିଅ। ଦୂରେଇ ରୁହ, ନହେଲେ ମଜା ମୁଁ ଚଖେଇ ଦେବି।
ଏଇଟା କୋଉଟା ଜାଣିନବ, ସେଇଟା ଗଞ୍ଜାମ ଟୋକା ତାଠୁ ଅଧିକା ଡେଞ୍ଜର।
ନାଇଁ, ମୋ ଭାଇ କଣ ଏମିତି ଉଠି ପଇଲେ କଣ ଏତେ ଭଲ ପାଇବେ?
ଯିବା।
ଆଜ୍ଞା, ମୁଁ ଅଛି, ଜମାରୁ ବ୍ୟସ୍ତ ହୁଅନ୍ତୁନି। ମୁଁ ଯିବି ତ ନିଶ୍ଚିତ ଭାବେ, ତ ଆପଣମାନଙ୍କ ସହ କଥା ହେଇକି ଯିବି। ମାନେ ବଳରାମକୁ ଦେଖିଲା ପରେ ମତେ ବହୁତ ଖୁସି ଲାଗିଲା କି କିଛି ସମୟ ହେଉ ପଛେ ଆପଣମାନଙ୍କୁ ସେ ବହୁତ ଖୁସି ଦେଲେ। ଆଜ୍ଞା, ନାଇଁ, ଆଶୀର୍ବାଦ ଦରକାର, ଜମା ସେ ପଇସା ଦରକାର ନାହିଁ। ସାନ ହୁଅନ୍ତୁ ବଡ଼ ହୁଅନ୍ତୁ, ଆଶୀର୍ବାଦ ଭାଇ ହିସାବରେ। ତଥାସ୍ତୁ, ମରିଯା। बाहें दिखाऊं किसे, दिल में राज छुपा है दिखाऊं किसे, हो गया है प्यार आपसे बताऊं किसे। दुनिया कहते हैं मत लिखना दिल पर, दुनिया कहते हैं मत लिखो नाम दिल पर, जो नाम दिल में है उसे मिटाऊं किसे। इसलिए मैं कहती हूँ दोस्तों, रिश्ते पंछियों के बराबर होते हैं। जोर से पकड़ तो मर सकते हैं, धीरे से पकड़ तो उड़ सकते हैं, लेकिन प्यार से पकड़ कर रखो तो जिंदगी भर साथ में रहते हैं। तो चलिए दोस्तों, सुनते हैं सुंदर गाना और गाने वाले विधवा भूल ना जा। ଆଉ ଏଇ ଗୀତ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର most talented singer, popular local singer Mister Prashant Kumar. ତ ଚାଲନ୍ତୁ, ପ୍ରଶାନ୍ତ କୁମାର ସ୍ୱପ୍ନମୟ ପରିବାର ତରଫରୁ ପ୍ରଶାନ୍ତଙ୍କୁ ଧନ୍ୟବାଦ। ଦର୍ଶକ ବନ୍ଧୁ, ଝିଅ ଆମେ ମାନେ ସୁନାର ହରିଣୀ ଗୋଡ଼ା ଅନ୍ୟ ପଛରେ, ଝିଅମାନେ ଆମେ ସୁନାର ହରିଣୀ ଗୋଡ଼ା ଅନ୍ୟ ପଛରେ, ଧରି ପାରିବନି, ମାରି ପାରିବନି, ପାଗଳ ସାଜିବୁ ମିଛରେ।
ତମେ ମୋର କଥା ଜାଣିନ। ମାୟା ମୃଗ ପଛରେ ରାମ ଧାଇଁଥିଲେ, ମାୟା ମୃଗ ପଛରେ ରାମ ଧାଇଁଥିଲେ ସ୍ୱୟଂ ନାରାୟଣ ହେଇ ଯିଏ କି, ମାୟା ମୃଗ ପଛରେ ରାମ ଧାଇଁଥିଲେ ସ୍ୱୟଂ ନାରାୟଣ ହେଇ ଯିଏ କି, ସିଏ ଯେତେବେଳେ ଗୋଡ଼େଇକି ଗଲେ, ଆମେ ମାନେ ଶଳା ସବୁ କିଏ କି?
ହ୍ୟାଲୋ ମିଷ୍ଟର, ନାରୀ ଭାବନା ଅବଳା ଦୁର୍ବଳା, ନାରୀ ଆଖି ଲୁହ କମାଣ।
ଆଚ୍ଛା।
ଆରେ ନାରୀ ଭାବନା ଅବଳା ଦୁର୍ବଳା, ନାରୀ ଆଖି ଲୁହ କମାଣ, ସୀତା ପାଇଁ ଦିନେ ରାବଣ ମରିଛି, ପୁରାଣରେ ଅଛି ପ୍ରମାଣ।
ସେଇ ପୁରାଣ ବି ପ୍ରମାଣ ଦଉଛି, ସେଇ ପୁରାଣ ବି ପ୍ରମାଣ ଦଉଛି ସୀତାଙ୍କର ସ୍ୱାମୀ ଜଣେ। ସେଇ ପୁରାଣ ବି ପ୍ରମାଣ ଦଉଛି ସୀତାଙ୍କର ସ୍ୱାମୀ ଜଣେ, କିନ୍ତୁ ଆଜିକାଲିକା ଝିଅର ସହରର କଣେ କଣେ।
କେତେ? ମାନେ ଝିଅମାନଙ୍କ ବିରୁଦ୍ଧରେ କହିଲେ ଆପଣମାନଙ୍କୁ ଏତେ ଭଲ ଲାଗେ ମୁଁ ଜାଣିନଥିଲି। ବଳରାମ, ଆମ ଝିଅମାନଙ୍କର କଣେ କଣେ କି ତମ ପୁଅମାନଙ୍କର କଣେ କଣେ ମୁଁ ପ୍ରମାଣ ଦେବି।
ହଁ। କେମିତି?
ଆଚ୍ଛା କହିଲେ ଦେଖିଆ, ରାବଣର କେତୋଟି ମୁଣ୍ଡ?
10ଟା।
ବାহ, ବଢିଆ ରିପ୍ଲାଏ ଦଉଛୁ। 10ଟା ମୁଣ୍ଡରେ କେତୋଟି ଆଖି ଅଛି?
20ଟା।
ବଳରାମ, ମାନିବାକୁ ପଡିବ।
ଆଉ?
ଆରେ ମୋ ଭାଇ 100ରୁ 100। ସମସ୍ତେ ଜାଣିଛନ୍ତି ରାବଣ 10ଟା ମୁଣ୍ଡ, 10ଟା ମୁଣ୍ଡରେ 20ଟି ରାଇଟ୍।
ଆଖି।
ସମସ୍ତେ ଜାଣିଛନ୍ତି ରାବଣ 10ଟା ମୁଣ୍ଡ, 10ଟା ମୁଣ୍ଡରେ 20ଟି ଆଖି, କିନ୍ତୁ ସେ 20ଟି ଆଖିରେ ନଜର ଦିଅନ୍ତି ଜଣକୁ, ସିଏ ହଉଛନ୍ତି
ତମେ।
ସିଏ କିଏ?
ତମେ ନା, ମା ସୀତା।
ସେଇ ତ, ସିଏ ହଉଛନ୍ତି ମା ସୀତା। କିନ୍ତୁ ତମେ?
ହଁ?
ତମର ମାତ୍ର ଗୋଟାଏ ମୁଣ୍ଡ, ଦୁଇଟି ତମର ମାତ୍ର ଗୋଟାଏ ମୁଣ୍ଡ, ଦୁଇଟି ଆଖି, କିନ୍ତୁ ତମେ ନଜର ଦଉଛ ଏକାଧିକ ନାରୀଙ୍କ ଉପରେ।
ଆଚ୍ଛା। କେବେ ନୁହଁ, କେବଳ ତମକୁ, କେବଳ ତମକୁ। ସେଇଥିପାଇଁ ତ କହୁଛି, ଆରେ ତୁମେ ଆସିଗଲେ ଫଗୁଣ ଆସିବ, ବହିବ ବସନ୍ତ ପବନ।
ଆହା।
ତୁମେ ଆସିଗଲେ ଫଗୁଣ ଆସିବ, ବହିବ ବସନ୍ତ ପବନ। ତୁମେ ରୁଷିଗଲେ ଜହ୍ନ ଲୁଚିଯିବ, କାନ୍ଦିବ ମୋ ଝରା ଶ୍ରାବଣ।
ସତରେ ନା କଣ? ଆରେ ଆଖିରେ ଆଖିରେ କଥା ଦେଇଥିଲି, ବୁଝିଲନି ତମେ ହାୟ।
ଆଚ୍ଛା।
ଆରେ ଆଖିରେ ଆଖିରେ କଥା ଦେଇଥିଲି, ବୁଝିଲନି ତମେ ହାୟ। ମନର କଥାକୁ କେମିତି କହିବି ବଳରାମ, ତମକୁ ହିଁ ମୁଁ ଭଲ ପାଏ।
ସେଇଥିପାଇଁ ତ କହୁଛି, ତୁମେ ଆସି ଯିବା।
ନାଇଁ ଭାଇ।
ଦର୍ଶକ ବନ୍ଧୁ, ବିଶେଷ ସୂଚନା, ଏଇ ମାସ ଡିସେମ୍ବର, ସରି, ଡିସେମ୍ବର 20ରୁ ଡିସେମ୍ବର 24 ପର୍ଯ୍ୟନ୍ତ ଆପଣମାନେ ଦେଖିବାକୁ ପାଇବେ ପୋଲସରାରେ ଯାତ୍ରା ବର୍ଷ, ଯାତ୍ରା ବର୍ଷ।